ପୁରା ବଣ ଜଙ୍ଗଲ ମାନେ ଯେମିତି ଶିକାର କରତେ ଗଲା ଭଳିଆ ଲାଗୁଛି, ବୁଝିଲେ ନା? ପରିଶ୍ରମର ଝାଳ ବାହାରି ପଡୁଛି।
ଓହୋ, ଛୁଆଟା କେତେ ପରିଶ୍ରମ ଆଜି କଲାଣି।
ଡୁ ପରିଶ୍ରମ, don't want ଫଳ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଭିଡ଼ିଓକୁ ସେମିତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଇ ସେପଟେ ତାର ରୋଷେଇ କାର୍ଯ୍ୟ ଆରମ୍ଭ କଲାଣି। ମୁଁ ବର୍ତ୍ତମାନ ଟିକେ ଗାଈଙ୍କୁ ନେଇଯାଏ ଘାସ ଦେଇଦେବା, ଗାଈମାନେ ଭୋକେଇଲେଣି। ରୋଷେଇ ଆରମ୍ଭ କଲୁଣି? କିଏ ରେ ମା, ଖାଇବ ଘାସ? ଖାଇବ ଘାସ? ଘାସ ଖାଇବ? ହଁ, ଦେମି ପା ଦେମି, ରୁହ ରୁହ ରୁହ, ଏଇଠି ଖୋଲିଦିଅ ଖୋଲିଦିଅ। କୁଟା ଦେଲା ବେଳକୁ ଏତେ ଖାଉନାହାନ୍ତି ଘାସ, କଅଁଳିଆ ଘାସ ଖାଉଛନ୍ତି ଭଲ। ନନ୍ଦୀ, ଏଇଟା ତମର, ଖାଅ। ଏଇଟା ତୋର ମା, ଖାଇଦେ। ଏଇଟା ମା ତୋର, ନେ ନେ, ଖାଇଦେ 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 ଖାଇଦିଅ। ଆଉ ଏ ତମେ ଘାସ ଖାଇବ ନା? ଏଇଟା ତାଙ୍କ ସବୁ ସେଠିକି ଟେକି ନେଇଯିବା, ସେଇଠି ଦେଇଦେବା ଟିକେ ଟିକେ। ଖାଇବ ଘାସ? ଖାଇବ ଘାସ? ଖାଇବ? ହଁ, ଘାସ ନ ଖାନା ହବନି। ଇସ୍ ଇସ୍, ଦଉଛି ଦଉଛି, ଚାଲ ହୁଞ୍ଚ ହୁଞ୍ଚ, ନେ ହୁଞ୍ଚ। ହଁ, ହେଲା, ନିଅ, ବୁଲ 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 ବୁଲୁନ। ହଁ, ନେ ନେ, ଏଇରେ ଏଇରେ ଏଇ ଖାଇଦେ। ଟୁ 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 ଟୁ। ଏଇଟା ହେଲା ତୋର ଲାଷ୍ଟ, ନେ ଏଇଠି ଖାଇଦେ ଖାଇଦେ। ତ ଗାଈମାନଙ୍କ ଦେହରେ ଘାସ ଦେଇଦେଲି, ତାଙ୍କ ମନ ଟିକେ ଖୁସି ହେଇଗଲା, ପେଟ ଶାନ୍ତି ହେଇଯିବ ଏଇକ୍ଷଣା। ତ ଦେଇ ତାର ରୋଷେଇ କରୁଛି ସେପଟେ। କ'ଣ ମୋତେ କହିଲା ଯେ ଘାସ କେଉଁଠି କଟା ହେଇକି ରଖା ହେଇଛି ଆଣିବା ପାଇଁ। ତ ଯିବା ଘାସ ନେଇ ଆସିବା, ନହେଲେ ଗାଈ ତ କୁଟା ବି ଏତେ ଖାଉନାହାନ୍ତି। କୁଟା ବି କିଣିଲା ବେଳକୁ ବି ପଇସା ପ୍ରବଳ ଯାଉଛି। ତ ଯାଏ କେଉଁଠି ଘାସ କଟା ହେଇ ରହିଛି ନେଇ ଆସିବା। ଗାଁ ଭିତରେ ଭିଡ଼ିଓ କରିପାରିଲିନି। ଆଉ ଭିଡ଼ିଓ କ'ଣ ପାଇଁ ଗାଁ ଭିତରେ କରୁନି କେବେ, ସେଇଟା ପରେ କେବେ କହିବି କ'ଣ ପାଇଁ ଭିଡ଼ିଓ କରାହେଉନି। ତେବେ ଯିବା ଘାସ ନେଇ ଆସିବା। ଏକୁଟିଆ ନେଇପାରିବିନି ବୋଲି ଦୁଇଟା ଛୁଆଙ୍କୁ ନେଇକି ଆସିଛି, ବାଚାଳ ଦୁଇଟାଙ୍କୁ। ଦେଖିଯିବ ବେ, କୋଉଠି ଗଳି ପଡ଼ିବ। ହାଁ ବାଚାଳ, ଏ କୋଉଠି ଗଳି ପଡ଼ିବ ବେ। ବହୁତ ଦିନ ପରେ ବିଲ ଯାତ୍ରା ନାଇଁ କି? ବେ ଷାଠି କ'ଣ କରୁଛ? ଏଇ ଏ ଗଛ କ'ଣ ସବୁ ମରିଯାଇଛି?
ସେ କଣ ଉଳେଇ ଯାଉଛନ୍ତି?
ହାଁ, କୋଉଠି
ଉଳେଇ ଖାଇବା।
ବେ? ଗଛ ଡାଳ ଭାଙ୍ଗିଯିବ କେତେବେଳେ, ସବୁ ଗଳି ପଡ଼ିବ। ସେ ମୋ ଦେଇ ଟିକେ ହାଏ କରିଦେ।
କାହାକୁ କରୁଛ କ'ଣ?
ଚାଲ ଚାଲ ଚାଲ, ଡିଆଁ ଡିଆଁ।
ହେଇ, ଛାଡ଼ିଦେ, ସେଇଭଳିଆ ଛାଡ଼ି ଦଉନୁ।
ଡେଇଁବ ହେଇଠି।
ହଁ, ନାଇଦେବି ନା, ଆହୁରି ପିନ୍ଧେଇଦେବି।
ଆଉ ଟେକିଲି ହେଇଗଲି।
ଇସ୍, ଗିଲି ତାର ଚଢ଼ିଗଲାଣି। ଏ ଗଛ ପତ୍ରରେ କ'ଣ ଚୋରି କରତେ ଆସିଥିଲେ ନା କ'ଣ? ହଁ, ଛୁଟି ବୋଲି ଗୋଟେ ଖୁସି ଆଉ ନା, ଦୁର୍ଗା ପୂଜା ଛୁଟି ପାଳନ କରୁଛ ପୁରା ଘର କଥା ରହି। ଏ ହଉଛି ନା ଗିଲି? ଏଇ ଏଇଭଳିଆ ହଉଛି, ଏ ଡାଳଟା ଭାଙ୍ଗିବନି। ଇଏ ଆମ ଗାଁର ସବୁ ବାଚାଳ। ଯାଉଛ କୁଆଡ଼େ? ଅନା ତାକୁ ଅନା, ଡେଇଁଲେ। ଏଇ ଦେଖିକି ଯାଅ। ଆରେ ଏ ଗୁଡ଼ ଗଳିବନି ତ? ଗଳିଗଲା ଯଦି ମୁଁ ଏଇଠୁ ପଛକଣା ଏଇଠି ଗଳିଯିବ।
କାଇଁ ନା।
ଏ ଗଳିଲାନି। ପୁରା ବଣ ଜଙ୍ଗଲ ମାନେ ଯେମିତି ଶିକାର କରତେ ଗଲା ଭଳିଆ ଲାଗୁଛି, ବୁଝିଲ ନା? ପୁରା ଶିକାର କଲା ଲାଗୁଛି। ନଈରେ ପାଣି ହେଇଯାଇଛି ବୋଧେ। ପୁଣି ଜୁଆର କମିବ କେତେବେଳେ? 12ଟା ଖଣ୍ଡେ ବେଳେ। 12ଟା ଖଣ୍ଡେ ହେଇଗଲାଣି ପା। ହଁ, କମିଲାଣି ନା?
ସେପାରେ ପରୀକ୍ଷା ଯାଇପାରିବିନି, ମୁଁ ପଳେଇବି।
ଏ ମୁଁ ପହଁରା କ'ଣ ଶିଖିଛି ନା କ'ଣ?
ମୁଁ ପଳେଇବି।
ଏଇଟା ଆମ ସାଳନ୍ଦୀ ନଈ ନା? ସାଳନ୍ଦୀ ନଦୀ। କାଇଁ ଟେକା ଛାଡ଼ି ଦେଇ ଡିଆଁ ମାନେ କିଏ କୁଆଡ଼େ ଛିନଛତରେ ଡିଆଁ ମାନେ, ମୁଁ ମୋର ତ କୋଉଠି ପାଣି ମାଣି ଦେଖି ଗଳି ପଡ଼ିବି। ମାନେ ଇଏ ୟା ଭିତରେ ଆସିଲା ଲାଗୁଛି ଯେମିତି ଗୋଟେ ଶିକାର କରତେ ଆମେ କୋଉଠି ଯାଉଛନ୍ତି ବଣ ଭିତରେ ନା, ନାଇଁ କି? ପୁରା ବଡ଼ ଶିକାରିଆ ଗୁଡ଼ା ଆମେ ସେଗୁଡ଼ାକ। ଭାରି ଜୋର ଖରା ହଉଛି ନା?
ହଁ।
ଗୁଳୁଗୁଳିଆ କରୁଛି।
ଗଲା କଣ?
ପାଣିଟା ଶୁଖିବ ନା, ପୁଣି ସେପାରିକି ଯାଆନ୍ତେ, ଟିକେ ବୁଲିବାଲି ଆସନ୍ତେ ନା।
କିଏ ପଳେଇଲା?
କିଏ ସିଏ ପଳେଇଛି?
ନା, ପଳେଇଲା।
ନା, ସାଇକେଲ ପଳେଇଥିବ।
କିଏ?
ଏଇ କ'ଣ ତା ନା? ତା ନା କ'ଣ?
ପଳେଇଲା।
ସିଦ୍ଧାନ୍ତ।
ପଳେଇଲା।
ହଁ, ଆମେ ପଳେଇଲେ ବୋଲି ସେ ପଳେଇଲା ନା କ'ଣ?
ନା।
ଆଉ
ସେ ମୁଁ ତାକୁ ଡାକି ନା।
ଓହୋ।
ହଁ, ସେ ପେଡ଼ା ଖାଇ ଆସିବା।
ହେତେ ବାଟ ଚଢ଼ିଯିବ। ଏଇ ପଳେଇଆ। ମାଙ୍କଡ଼ ଛୁଆରେ, ହଁ, ପୁରା ମାଙ୍କଡ଼ ଛୁଆ। ଚଢ଼ିଲୁ କେମିତି? ଏପଟେ କ'ଣ ସୁବିଧା ଅଛି ଚଢ଼ିବା ପାଇଁ? ହଁ, ଚଢ଼ୁଛୁ କୁଆଡ଼େ?
କେତେ ବାଟ ଚଢିବା?
ଏ ପଳିଆ।
ଏଇ ବେଶୀ ବାଟ ଯାନା, ପଳେଇଆ।
ଗଳି।
ପଳେଇଆ, ତୋ ବାପା ପୁଣି ଆମକୁ ମାରିବ, ପଳେଇଆ। ଆଉ ଟିକେ ମଜାମସ୍ତି ହେଇଗଲା। ଏବେ ଟିକେ ଘାସ ବିଡ଼ା ଧରିକି ଚାଲ ଘରକୁ। ଆଜ ପୁଅ, ଏକଦମ ଛୋଟିଆ ଲୋକ ଦେଖାଯାଉନି। ତାକୁ ଟେକି ପାରିବୁ? ହେଁ, ଏଇଲୋ ବାପୁଲ, ଚାଲ।
ଏଇଭଳିଆ ନବୁ।
ନାଇଁ, ପଳେଇ ଯା। କୋଉ ବାଟେ ପଳେଇଲ ବି? ଏଇ ବାଟେ ଶୁଖିଲା ନା ମାଲୋ। ପରିଶ୍ରମ କର, ପରିଶ୍ରମ।
ପିଲାଟା କେତେ ପରିଶ୍ରମ କରୁଛି, ଗାଈ ଖାଇବେ ବୋଲି ସେ ଘାସ ନେଇକି ଆସିଲାଣି।
ପରିଶ୍ରମ, ପରିଶ୍ରମ, ପରିଶ୍ରମର ଝାଳ ବାହାରି ପଡୁଛି।
ଓହୋ, ଛୁଆଟା କେତେ ପରିଶ୍ରମ ଆଜି କଲାଣି।
ଭାରି ଜୋର ଖରା ହଉଛି।
ଆମ ଏଠି କାହିଁ ଖରାପ ପଡୁନି? ହଁ, ଯାହା ହଉ ନେଇକି ଆଇଛି ଆଉ କଣ।
ତା କଥା କହିଲେ କ'ଣ ଖାଇଦେବ ବୋଲି, କହିଲେ ଗାଈ ଖାଇଦେବ।
ଛୁଆଟା ମୁହଁ ପୁରା ଶୁଖି ଯାଇଛି।
ଡୁ ପରିଶ୍ରମ, don't want ଫଳ।
ଦେଖ ଦେଖ ବାବୁନୁ, ଧନୁରୁ ଦେଖ, ନନା ଆଜି କେତେ ପରିଶ୍ରମ କଲାଣି।
ହଁ, ମୁଁ ଭାବିନି। ତାପରେ ଗୋଟେ ପିଲାକୁ ଡାକି ନେଇଯାଇଥିଲି ସାଇକେଲ ଆଣିବ ବୋଲି। ଆମେ ସେପଟରେ ଭିଡ଼ିଓ କରୁଛୁ, ସାଇକେଲ ନେଇ କୁଆଡ଼େ ପଳେଇଲା। ଲାଷ୍ଟ କାନ୍ଧରେ ନଦି ନଦି ଆଣିଲି।
ଦେଇ।
ଏଇଠି ଅଛି। ଯାଇ ଟିକେ ଫ୍ୟାନ୍ରେ ବସି ପଡ଼ିବା, କୁଣ୍ଡେଇ।
ଓହୋ, ଛୁଆଟା ମୁହଁ ଆଜି ପୁରା କଳା ପଡ଼ିଯାଇଛି।
ଓଫ, ବାପରେ ବାପ, କି କଷ୍ଟ! ଗୋଟେ ବିଡ଼ା ଘାସ ଆଣିଛି, ମୋତେ ଏତେ କଷ୍ଟ। ସେମାନେ କାନ୍ଧର ଭାର କରି ବୋହିକି ଆଣୁଥିବେ, ସେ କେତେ କଷ୍ଟ କରୁଥିବେ। ବିଲରେ ଯେତେବେଳେ ବୋହି ବୋହିକି ଆଣୁଥିବେ ବହୁତ ଦୂରରୁ, 1 କିଲୋମିଟର 2 କିଲୋମିଟର ଦୂରରୁ। ମୁଁ ତ ଏଇଠି କେତେ ହାଫ୍ କିଲୋମିଟର ହେବ ବୋଧେ ମୁଁ ବୋହିକି ଆଣିଛି। ସେ 2-3 କିଲୋମିଟର ଦୂରରୁ ଘାସ କାଟିକି ବୋହିକି ଆଣୁଥିବେ, କେତେ ପରିଶ୍ରମ। ଆଉ ଯେତେବେଳେ ଧାନ କଟା ହେବ, ସେତେବେଳେ ବାଙ୍କରେ ଯେଉଁ ବୋହୁଥିବେ, ଆଜି ପରିଶ୍ରମ କଲେ ଜଣାପଡ଼ୁଛି କେତେ କଷ୍ଟ କରୁଛନ୍ତି। ଉଫ୍, ଯାଇ ଟିକେ ଫ୍ୟାନ୍ରେ ବସି ପଡ଼ିବା। ଖାଇ ପଇସି ନେ, ଖାଇଦେ, ନେ ଧନ, ଖାଇଦେ। ତୁ ଖାଇବୁ ନେ। ସୁକୁମାରିଆଟାରେ ଖାଉନି କିଛି। ତ ଟିକେ ଭୋକ ଲାଗିଥିଲା, ଭାବିଲି ଟିକେ ଟିଫିନ୍ ଟିକେ କରିଦେବି। ଟିକେ ବିସ୍କୁଟ, ଲଡ଼ୁ ଗୋଟେ ଆଉ କଦଳୀ। ଘାସ ବୋହି ଆସି ଯେଉଁ ପରିଶ୍ରମ କରିଦେଇଛି, ସେଥିପାଇଁ ଭୋକ ଏତେ ଜୋର ଲାଗିଛି। ତ ଖାଇଦେବା ଟିକେ। ତାପରେ ସକାଳ ଖାଇବା ଟିକେ କମ୍ ଥିଲା, କମ୍ ହେଇଥିଲା। ଟିକେ କାମ ଥିଲା ସକାଳୁ ଟିକେ, ସେଥିପାଇଁ ଟିକେ ତରତରିଆ ଖାଇ ଦେଇଥିଲି, ତ ପେଟ ପୁରି ନଥିଲା। ଏଇକ୍ଷଣା ଟିକେ ଭୋକ ଲାଗିଲାଣି। ଆଉ ଭାତ ବି ସେପଟେ ରୋଷେଇ ହେଉଛି, ସରିଗଲାଣି, ଆଉ ତରକାରୀ ରୋଷେଇ ହେବ। ତ ସେଥିପାଇଁ ଭାବିଲି ଟିକେ କ'ଣ ଟିକେ ଟିଫିନ୍ କରିଦେବି, ଟିକେ ତ୍ରାହି ମିଳିବ। କାହିଁକିନା ପେଟ ଯେତେବେଳେ ଭୋକ ଲାଗିଥିବ, ଖାଲି ପେଟ ରଖିଦେଲେ ପେଟ ଗ୍ୟାସ୍ ହେଇଯାଉଛି, ଆପଣ ତ ଜାଣିଥିବେ। ତ ସେଥିପାଇଁ ଟିକେ ଖାଲି ପେଟକୁ ଟିକେ ସମ୍ଭାଳିବା ପାଇଁ ହେଲେ ଛୋଟିଆ ଟିଫିନ୍ଟେ, ଛୋଟିଆ। ଗୋଟେ ଛୁଆ ଢୁଳଉଛି। ଧନୁରୁ, ଧନୁରେ ଢୁଳଉଛୁ, ଯା ସେପଟେ ଯା। ମୋ ଖାଇବା ଦେଖି ପୁଷିରେ ଖାଇବା ଆରମ୍ଭ କଲା। ଏଇ ନିଅ, ଖାଏ। ଗେଲା ଝିଅଟା ଖାଇବା ଦରକାର, ଖାଇଦେ ଖାଇଦେ। ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମ ଘାସ ବୁହାଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଟିକେ ନିଶ୍ଚୟ ଜଣାଇବେ ଯେ ଘାସ ବୋହି ଆଣୁଥିଲେ କେମିତି ଲାଗୁଥିଲା। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ରହିଲି, ନମସ୍କାର, ଜୟ ଜଗନ୍ନାଥ।